ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଲୋକ ବସି ହକି ଖେଳ ଉପଭୋଗ କରିପାରିବେ। ଏହା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ। ଏଥିରେ ସବୁ ଆଧୁନିକ ସୁବିଧା ସୁଯୋଗ ରହିବ ଏବଂ ଦର୍ଶକମାନଙ୍କ ପାଇଁ ଏହା ୟୁନିକ୍ ଏକ୍ସପିରିଏନ୍ସ ଆଣିଦେବ ମୁଁ ଆଶା କରୁଛି। ଆଗାମୀ ଦିନରେ ଏହି ଷ୍ଟାଡିୟମ ଫିଲ୍ଡ ହକି ପାଇଁ ବିଶ୍ୱର ସବୁଠାରୁ ଭଲ ହକି ଷ୍ଟାଡିୟମ ଭାବରେ ପ୍ରତିଷ୍ଠା ଲାଭ କରିବ। ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର ସହିତ ରାଉରକେଲାର ନୂଆ ହକି ଷ୍ଟାଡିୟମରେ ହକି ୱାର୍ଲଡ କପ୍ ସୁନ୍ଦରଗଡ଼ ଜିଲ୍ଲାର ନୂଆ ପିଢ଼ିର ଖେଳାଳିମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ମୋର ବିଶ୍ୱାସ। ବନ୍ଦେ ଉତ୍କଳ ଜନନୀ।